ପାନୀୟ ଜଳ ଯୋଗାଣରେ ଓଡ଼ିଶା ପଛୁଆ ରହିଛି। ଓଡ଼ିଶା ଜାତୀୟ ହାରଠାରୁ ପଛରେ। ଆଜି ଭୁବନେଶ୍ୱରରେ ଏହା କହିଛନ୍ତି କେନ୍ଦ୍ର ପାନୀୟ ଜଳ ଏବଂ ପରିମଳ ରାଷ୍ଟ୍ରମନ୍ତ୍ରୀ ଏସ୍ ଏସ୍ ଆଲୁୱାଲିଆ। ଏ ସହିତ ନିମ୍ନରେ ଥିବା 9ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି ବୋଲି ସେ କହିଛନ୍ତି। କ'ଣ ପାଇଁ କିଛି ରାଜ୍ୟରେ ସମସ୍ୟା ରହିଛି, ସେ ନେଇ ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
हमारे प्रधानमंत्री मोदी जी का जो सबसे डियरेस्ट प्रोजेक्ट है सैनिटेशन और हर घर को पानी, ये दो कार्यक्रम हैं। हमारे करीब 9 राज्य हैं ऐसे जहां पर जो नेशनल एवरेज है उससे कम काम हुआ है। आज मैं उड़ीसा आया, काहे कि ये भी बॉटम लाइन पर है।